ଲୋଭି ବହୁ କୁହୁକ ହାତୁଡ଼ି। ନିଜର ଲୋଭ ପାଇଁ ବିମଳା କୋଉ ଅସୁବିଧାର ସମ୍ମୁଖୀନ ହେଉଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସି ଟିଭି ଦେଖୁଥିଲା, ସେତେବେଳେ ନ୍ୟୁଜ୍ ଆସିଲା।
ଗୌରାନା ନାମକ ଗାଁରେ ଚାଷୀର କ୍ଷେତରେ ମିଳିଲା ଗୋଟିଏ ବଡ଼ ପଥର। ତାକୁ ବାହାର କରିବା ପାଇଁ ସବୁ ପ୍ରୟାସ ଅକାମୀ। ସେଥିପାଇଁ ସେଠିକାର ଏମଏଲଏ କହିଛନ୍ତି କି ଯିଏ ବି ସେଇ ପଥରକୁ କାଢ଼ିବ, ନହେଲେ ତାକୁ ଭାଙ୍ଗିଦବ, ତାକୁ ସମ୍ମାନିତ କରାଯିବ।
ଏମିତି ନ୍ୟୁଜ୍ ଆସିଲା। ସେଇ ପଥରକୁ କାଢ଼ିଥିଲେ ସମ୍ମାନିତ କରିବେ, ନ୍ୟୁଜ୍ ବଢ଼ିଆ ଅଛି, ସେ ଭାବୁଥିଲା ତ ପ୍ରକାଶ ଘରକୁ ଆସିଲା।
କୋଉ ପଥର?
କିଛି ନାହିଁ ମ, ଟିଭିରେ ଗୋଟିଏ ନ୍ୟୁଜ୍ ଆସୁଥିଲା।
ସେ ସବୁ ଛାଡ଼, ମୋ ଭଉଣୀର ପୁଅ ଆସୁଛି, 2 ଦିନ ଏଇଠି ରହିବ, ତାକୁ କିଛି କହିବୁନି।
ମୁଁ କ'ଣ କହିବି ଯେ? 2 ଦିନ ନୁହେଁ, 10 ଦିନ ରହିବାକୁ କୁହ।
ଠିକ ଅଛି, ଏଇ ଫଟୋକୁ ନେଇକି କାନ୍ଥରେ ଟାଙ୍ଗିଦବୁ।
ଏହା କହି ଫଟୋ ଦେଇ ସେ ଭିତରକୁ ଗଲା। ସେ ଯିବା ପରେ ବିମଳା, ଟାଙ୍ଗିବା ପାଇଁ କଣ୍ଟା ବାଡ଼େଇବାକୁ ପଡ଼ିବ, ଶାଶୁ ମାଙ୍କ ପାଖରୁ ଯାଇକି ହାତୁଡ଼ି ଆଣେ। ଏହା ଭାବି ସେ ଶାଶୁ ଘରକୁ ଗଲା। କଣ କରୁଛ ଶାଶୁ ମା? କଣ କରିବି, ଏବେ ଖାଇଥିଲି। ଏପଟେ କେମିତି ଆସିବାର ହେଲା? ସେ ଶାଶୁ ମା, କାନ୍ଥରେ କଣ୍ଟା ବାଡ଼େଇବାର ଅଛି, ଘରେ ହାତୁଡ଼ି ନାହିଁ। ଆପଣଙ୍କ ପାଖରେ ହାତୁଡ଼ି ଅଛି କି? ଦିଅନ୍ତୁ, ମୁଁ ଫେରେଇ ଦେବି। ଠିକ ଅଛି, ଦଉଛି। ଏମିତି କହିକି ତାଙ୍କ ବେକରେ ଟାଙ୍ଗିଥିବା ଛୁଞ୍ଚି ଭଳିଆ ଛୋଟ ହାତୁଡ଼ି ଦେଇଦେଲା। ତାକୁ ଦେଖିକି ବିମଳା ଆଶ୍ଚର୍ଯ୍ୟ ହେଇଗଲା। ଏଇ ବୁଢ଼ୀ କାଲୁଣୀ ନୁହେଁ ତ? ହାତୁଡ଼ି ପଚାରିଲି ତ ମତେ ଛୁଞ୍ଚି ଆଣିକି କଣ ଦେଲାଣି। ସେ ମନରେ ଭାବିଲା, ଏ କଣ ଶାଶୁମା, ଏ ଛୁଞ୍ଚି କାହିଁକି ଦେଲ? ମୁଁ ହାତୁଡ଼ି ମାଗିଥିଲି, ବଡ଼ ବାଲା, କାନ୍ଥରେ କଣ୍ଟା ବାଡ଼େଇବାର ଅଛି। ମୁଁ ବି ତତେ ହାତୁଡ଼ି ହିଁ ଦେଇଛି, ଟିକେ ଆଖି ବଡ଼ କରିକି ତୁ ଦେଖ। ହଁ, କିନ୍ତୁ ଏଇଟା ତ ଆଙ୍ଗୁଠି ସାଇଜର ବି ନୁହଁ, ଏଥିରେ କଣ୍ଟା କେମିତି ବାଡ଼େଇବି? ହଁ, ଏଇଟା ଦେଖିବାକୁ ଆଙ୍ଗୁଠି ଭଳିଆ, କିନ୍ତୁ ୟାକୁ ତୁ ଯେତେ ବଡ଼ ଚାହିଁବୁ ସେତେ ବଡ଼ କରିପାରିବୁ। ପାହାଡ଼କୁ ବି ଏଥିରେ ଚୁରମାର କରିପାରିବୁ। ସେ କହିଲା। ତା କଥା ଶୁଣି ବିମଳା ହସିଲା।
ଏଇଟା ପାହାଡ଼କୁ ବି ଭାଙ୍ଗି ପାରିବ? ଇଏ କଣ ବାହୁବଲି ମୁଭିର ଭଲ୍ଲାଲ ଦେବର କଥା କି ଯୋଉ ପାହାଡ଼କୁ ବି ଚୁରମାର କରିଦବ?
ଇଏ ତାଠାରୁ ବି ମହାନ। ଏଇଟା କୁହୁକ ହାତୁଡ଼ି, ଏଇଥିରେ କୋଉ ବି ଜିନିଷକୁ ଚକନାଚୁର କରିପାରିବୁ।
ଯଦି ଚୁରନ ବନେଇବାର ଥିବ ତାହେଲେ ଏଇଟା ଚୁରି ଦବ। କଣ୍ଟା ବାଡ଼େଇ ପାରିବ କି ନାହିଁ ଏଇଟା କୁହନ୍ତୁ।
ଭାଙ୍ଗି ପାରିବ। ଆରେ, କିଛି ବି ଭାଙ୍ଗି ପାରିବ। ତୁ ଆକୁ ଧରିକି ଯେତେ ବଡ଼ କରିବାକୁ କହିବୁ ସେତିକି ବଡ଼ ହେଇଯିବ, ଆଉ ଯେତେ ଛୋଟ କରିବାକୁ କହିବୁ ସେତିକି ଛୋଟ ହବ।
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ ଶାଶୁମା। ଠିକ ଅଛି, ମୁଁ ଯାଉଛି।
ଏହା କହି ସେ ନିଜ ଘରେ ଯାଇ ପହଞ୍ଚିଲା। ଘରେ ଯାଇକି,
କଣ କହିଥିଲା ଶାଶୁମା? ଯେତେ ବଡ଼ ଚାହିଁବ ସେତିକି ବଡ଼ ହେଇଯିବ। ଦେଖିବା, କଣ୍ଟା ବାଡ଼େଇବା ଯେତିକି ବଡ଼ ହେଇଯା।
ସେ କହିଲା। ଏହା କହିବା ଦ୍ୱାରା ତା ହାତୁଡ଼ିଟି ବଡ଼ ହୋଇଗଲା। ଏହା ଦେଖି ବିମଳା କହିଲା,
ଶାଶୁ ସତ କହୁଥିଲା।
ଏହା ଭାବି ସେ କାନ୍ଥରେ କଣ୍ଟା ବାଡ଼େଇ ଫଟୋକୁ ଟାଙ୍ଗିଦେଲା।
ଏଇ କାମ ତ ହେଇଗଲା, ଏବେ ଯାଇକି ଶୋଇଯାଏ।
ଏହା ଭାବି ସେଇ ହାତୁଡ଼ିକୁ ଟେବୁଲ ଉପରେ ରଖିଦେଲା ତ ତାକୁ ଉପାୟ ଆସିଲା। ସକାଳେ ସମାଚାରରେ କିଛି ଆସିଥିଲା ନା, ପଡ଼ିଶା ଗାଁର କ୍ଷେତରେ ପଥରକୁ କାଢ଼ିଲା ଲୋକକୁ ଏମଏଲଏ ସମ୍ମାନିତ କରିବେ, ଏଇଟା ନା? ସେଇ ପଥର ବିଷୟରେ ଠିକଣା ଜାଣିକି ଏଇ ହାତୁଡ଼ି ସାହାଯ୍ୟରେ ତାକୁ କାଢ଼ିଦେବି ତ ଏମଏଲଏ ମୋତେ ସମ୍ମାନିତ କରିବେ, ସେଥିରେ ଜିଲ୍ଲାରେ ମୋର ନାଁ ହେଇଯିବ, ଫୁଲ୍ ପବ୍ଲିସିଟି ମିଳିବ। ଏବେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯିବି। ଏହା ଭାବି ସେଇ ହାତୁଡ଼ିକୁ ପୁଣି ଛୋଟ ବନେଇକି ସେଇ ଟେବୁଲ ଉପରେ ସେ ରଖିକି ଭିତରକୁ ଗଲା। ତାର ଭିତରକୁ ଯିବା ପରେ ପ୍ରକାଶ ତା ଭଣଜା ବବଲୁକୁ ନେଇ ଭିତରକୁ ଆସିଲା। ବବଲୁ ଆସୁ ଆସୁ ପୁରା ଘରେ ଦୌଡ଼ି ଦୌଡ଼ି ଟେବୁଲ ଉପରେ ରଖାଯାଇଥିବା ହାତୁଡ଼ିକୁ ଦେଖି କହିଲା,
ମାମୁଁ, ମାମୁଁ, ଏ ହାତୁଡ଼ିକୁ ଦେଖ, ଏକଦମ ଏମିତିଆ ଗୋଟେ ମୋ ପାଖରେ ବି ଅଛି।
ଏହା କହିକି ନିଜ ହାତୁଡ଼ି ଆଉ କୁହୁକ ହାତୁଡ଼ି ଦୁଇଟାକୁ ଦେଖେଇଲା। ଦୁଇଟାକୁ ଦେଖିକରି ପ୍ରକାଶ ସେଠାରେ କହିଲା,
ହଁ, ଦୁଇଟା ଏକା ଭଳିଆ। ଠିକ ଅଛି, ଗୋଟିଏକୁ ଉପରେ ରଖିଦେ, ଆଉ ଗୋଟେ ସହ ଖେଳେ।
ସେ କହିଲା। ବବଲୁ ଗୋଟେ ଟେବୁଲ ଉପରେ ଗୋଟେକୁ ରଖିଦେଲା ଆଉ ଗୋଟେରେ ଖେଳିଲା। ଭିତରୁ ବିମଳା ରେଡି ହେଇ ବାହାରକୁ ଆସିଲା ଆଉ ପାଖ ଗାଁରେ ସେଇ ବଡ଼ ପଥର ପାଖରେ ଯାଇ ପହଞ୍ଚିଗଲା। ସେଇଠି ବହୁତ ଲୋକ ପଥର କାଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କେହି ପାରିଲେନି।
ତାହା ଦେଖି ବିମଳା ମାଇକ୍ ନେଲା ଆଉ ସେଥିରେ କହିଲା, ବାସ୍ ବାସ୍, ବହୁତ ହେଇଗଲା। ଏଇ ପଥରକୁ କାଢ଼ିବା ପାଇଁ କ୍ରେନ୍ ଆଉ ବମ୍ରେ ଫଟେଇବାକୁ ଚେଷ୍ଟା କରୁଛ ନା? ସବୁ ପାଖେଇ ଯାଅ, ମୁଁ ସେଇ ପଥରକୁ ଖଣ୍ଡ ଖଣ୍ଡ କରିଦେବି, ସେ କହିଲା। ବିମଳାର କଥା ଶୁଣି ସେଠିକାର ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଲୋକ ବିମଳା କ'ଣ କରିବାକୁ ଯାଉଛି ଦେଖିବା ପାଇଁ ପଛକୁ ପଳେଇଲେ। ବିମଳା ସେଇ ପଥର ପାଖକୁ ଯାଇକି ସମସ୍ତଙ୍କୁ ଦେଖିଲା ଆଉ ହାତୁଡ଼ିକୁ ବି ଦେଖିଲା। ହାତୁଡ଼ିକୁ ଦେଖି କହିଲା, ହଁ, ଏବେ ଗୋଟିଏ ମାଡ଼ରେ ଏଇ ପଥରକୁ ଚକନାଚୁର କରିଦେବି। ତାକୁ ଦେଖିକି ସବୁ ମତେ ଆଇରନ୍ ଲେଡି ବୋଲି ଡାକିବା ଆରମ୍ଭ କରିବେ। ଏହା କହିକି ସେ ହାତୁଡ଼ିକୁ ଉଠେଇକି ମାରିଲା, କିନ୍ତୁ ସେଇ ପଥର ଭାଙ୍ଗିଲାନି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଇଏ କ'ଣ? ଏଇଟା ଭାଙ୍ଗୁନି କାହିଁକି? ଆଉ ଥରେ ଚେଷ୍ଟା କରେ। ସେ ପୁଣି ମାରିଲା, କିନ୍ତୁ କିଛି ଫାଇଦା ହେଲାନି। ସେ ସେହିଭଳି ମାରୁ ହିଁ ଥିଲା। ମାରି ମାରିକି ସେଇ ହାତୁଡ଼ି ବି ଭାଙ୍ଗିଗଲା, କିନ୍ତୁ ପଥର ଭାଙ୍ଗିଲାନି। ଏହା ଦେଖି ସବୁ ଲୋକ ହସିବାକୁ ଲାଗିଲେ।
ଯା ଯା, ବଡ଼ ଆସିଲା ଫାଲତୁ ହାତୁଡ଼ି ନେଇକି।
ଏହିଭଳି ସବୁ ଲୋକ ହସିବାକୁ ଲାଗିଲେ ତ ବିମଳା ତା ମୁଣ୍ଡ ତଳକୁ କରି ଘରେ ଯାଇ ପହଞ୍ଚିଲା। ବବଲୁର ହାତରେ ହାତୁଡ଼ିକୁ ଦେଖିକି, ଏଇଟା କୋଉଠୁ ମିଳିଲା?
ଏଇଟା ସେ ଟେବୁଲରେ ଥିଲା ତ ମୁଁ ନେଇ ଯାଇଥିଲି। ଏଇଟା ତମର ହିଁ।
ବବଲୁ କହିଲା। ଏହି କଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା। ମୁଁ ଭାବିଥିଲି ପଥର ଭାଙ୍ଗିକି ସମ୍ମାନିତ ହେବି, କିନ୍ତୁ ତୁ ହାତୁଡ଼ିକି ବଦଳେଇକି ସମସ୍ତଙ୍କ ଆଗରେ ବେଇଜ୍ଜତ କଲୁ। ରହ, ତୋ ମୁଣ୍ଡ ଫଟଉଛି। ସେ ହାତ ଉଠେଇଲା, ବାସ୍ ବବଲୁ ଜୋରେ ଚିଲ୍ଲେଇଲା,
ମାମୁଁ!
ତା ଚିତ୍କାର ଶୁଣି ବିମଳା ଡରିଗଲା। କିଛି ନାହିଁ, କିଛି ନାହିଁ, ମଶାକୁ ମାରିବାକୁ ହାତ ଉଠେଇଥିଲି ବାସ୍। ଏହା କହି ବବଲୁକୁ କୁଣ୍ଢେଇ ପକେଇଲା।
ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତ୍ତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲା ପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭି ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କ'ଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭି ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା। ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା 2ଟି କୁକୁଡ଼ା। ମୁଁ ଆଉ 2ଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତ୍ତା ଦେଖି ଲୋଭୀର ମୁହଁ ଝାଉଁଳିଗଲା। ଆଉ ରାଜା ଚାଷୀକୁ ସେଇ 2 କୁକୁଡ଼ା ସହିତ ଧନଧାନ୍ୟ ବି ଦେଲେ। ଲୋଭି ନିଜର ଖାଲି ହାତ ନେଇ ଫେରିଲା।
Dada TV.